गुरुदेव की जय। प्रभुपाद महाराज की जय। की जय। मंदिर की जय। कृष्णचंद्र भगवान की जय। कृष्णचंद्र भगवान की जय। कृष्णचंद्र भगवान की जय। ओम नमो भगवते वासुदेवाय।
ଓମ୍ ନମୋ ଭଗବତେ ବାସୁଦେବାୟ।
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 ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ। ଓ ହରେ କୃଷ୍ଣ ତୀର୍ଥଯାତ୍ରା ପରିବାର ପକ୍ଷରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ହରି ବୋଲ। ଆଜିର ଯାତ୍ରାର ସକାଳ ବ୍ରାହ୍ମ ମୁହୂର୍ତ୍ତରେ ଆପଣମାନେ ଭଗବାନଙ୍କର ସ୍ଥାନରେ ବସିଛନ୍ତି। ଏ ଆମର ପାଖରେ ଅଛନ୍ତି ହିରଣ୍ୟ ନଦୀ, ହିରଣ୍ୟ ମାତା ଏବଂ କପିଳ ନଦୀ ଆଗରେ ଅଛନ୍ତି। ତ ଗଙ୍ଗା ଯମୁନା ସରସ୍ୱତୀ ତୁଲ୍ୟ ନଦୀ। ଆମେ ଗଙ୍ଗା ନଦୀ କୂଳରେ ବର୍ତ୍ତମାନ ବସିଛନ୍ତି। ଯେପରି ଭାବରେ ପରୀକ୍ଷିତ ମହାରାଜ ଗଙ୍ଗା ନଦୀ କୂଳରେ ଶୁକଦେବ ଗୋସ୍ୱାମୀଙ୍କ ଠାରୁ ଭଗବତ କଥା ଶ୍ରବଣ କରିଥିଲେ ଏବଂ ଭଗବତ କଥା ଶ୍ରବଣ କଲା ପରେ ଶୁକଦେବ ଗୋସ୍ୱାମୀ ଗୋଲକ ଯାତ୍ରା କରିଥିଲେ ବା ବୈକୁଣ୍ଠ ଧାମ ପ୍ରବେଶ କରିଥିଲେ, ସେହିପରି ଭାବରେ ଆମେ ସେ ଗଙ୍ଗା ନଦୀ କୂଳରେ ବା ହିରଣ୍ୟ ନଦୀ କୂଳରେ କଥା ଶ୍ରବଣ କରିବା, 5 ମିନିଟ୍ ଭଗବାନଙ୍କୁ ସ୍ମରଣ କରିବା, ଭଗବାନଙ୍କର ନାମ ନେଲେ କ'ଣ ହେବ, ଆମେ ମଧ୍ୟ ବୈକୁଣ୍ଠ ଧାମକୁ ଯାତ୍ରା କରିପାରିବା। ହରି ବୋଲ। ଏବଂ ତତ୍ସଙ୍ଗେ ସଙ୍ଗେ ଆମର ପିତୃପୁରୁଷମାନେ ମଧ୍ୟ କ'ଣ କରିବେ ନା ବୈକୁଣ୍ଠ ଯାତ୍ରା କରିବାର ସୌଭାଗ୍ୟ ପ୍ରାପ୍ତ ହୋଇପାରିବେ। ତୀର୍ଥଯାତ୍ରା କରିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ପିତୃପୁରୁଷଙ୍କୁ ଉଦ୍ଧାର କରିବା। ନିଜର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ପିତୃପୁରୁଷଙ୍କୁ ଉଦ୍ଧାର କରିବା। କାରଣ ଯେତେବେଳେ ଧ୍ରୁବ ମହାରାଜ, ଆପଣମାନେ ଯଦି ଭାଗବତ ଶୁଣିଥିବେ ଜାଣିଥିବେ ଧ୍ରୁବ ମହାରାଜ, ଧ୍ରୁବ ଚରିତ୍ର। ଧ୍ରୁବ ମହାରାଜ ଯାଇଥିଲେ ଜଙ୍ଗଲକୁ ତପସ୍ୟା କରିବା ପାଇଁ। ଅନେକ କଥା ଅଛି କିପରି ତାଙ୍କର ବୈମାତ୍ର ଯିଏ ଥିଲେ ତାଙ୍କୁ ଅପମାନିତ କଲେ, ବାପାଙ୍କର ତାଙ୍କ ପିତାଙ୍କର କୋଳରେ ବସିବାକୁ ଦେଲେନି, ଅଧିକାର ବଞ୍ଚିତ କରାଇଲେ। ସେତେବେଳେ ବହୁତ ଅପମାନିତ ଦେଲେ, ଲାଞ୍ଛନା କଲେ। ସେତେବେଳେ ଧ୍ରୁବଙ୍କୁ ବହୁତ କଷ୍ଟ ହେଇଥିଲା। ଛୋଟ ବାଳକ ଧ୍ରୁବ, 5 ବର୍ଷର ବାଳକ, କାନ୍ଦି କାନ୍ଦି ଆସିକି ତାଙ୍କ ମାଆକୁ କହୁଛି ସୁନୀତିକି, ମାତା ମୋର କ'ଣ ଅଧିକାର ନାହିଁ ପିତାଙ୍କ ପାଖରେ ବସିବାର, କୋଳରେ ବସିବାର? ନା ନା ରେ ବାବା, ତୋର ଅଧିକାର ନାହିଁ। ତାହେଲେ ମୋର ଅଧିକାର କେମିତି ଆସିବ? ମାତା ତ ସୁରୁଚି କ'ଣ କହୁଛି, ତାଙ୍କର ବିମାତା କ'ଣ କହୁଛନ୍ତି, ଯେଉଁଦିନ ତୁ ମୋ ଗର୍ଭରୁ ଜନ୍ମ ହବୁ ତାହେଲେ ତୋତେ ହିଁ ବସିବା ସୁଯୋଗ ମିଳିବ, ନହେଲେ ସୁଯୋଗ ମିଳିବ ନାହିଁ। ଯାହା ବି ହଉ, ତ ସୁନୀତିଙ୍କ ପାଖରେ ଧ୍ରୁବ ମହାରାଜ ବହୁତ କ୍ରନ୍ଦନ କରିଛନ୍ତି, ଅଳି କରିଛନ୍ତି, ମୁଁ କ'ଣ କଲେ ମୋ ବାପାଙ୍କଠୁ ଆହୁରି ବଡ଼ ପଦ ମୁଁ ହାସଲ କରିବି, ବଡ଼ ରାଜା ହେବି। ନା କେହି ସମସ୍ୟା ଭଗବାନ, କେବଳ ଭଗବାନ କୃଷ୍ଣ ବିଷ୍ଣୁ ଶ୍ରୀହରି ଏହାର ସମାଧାନ କରିବେ, ସିଏ ଚାହିଁଲେ ହେଇପାରିବ। ସେ କେଉଁଠି ରହନ୍ତି? ଜଙ୍ଗଲରେ ରୁହନ୍ତି। ଧ୍ରୁବ ମହାରାଜ ଗଲେ ଜଙ୍ଗଲକୁ ତପସ୍ୟା କରିବା ପାଇଁ। କାହାର କିଏ କହିଥିଲେ ଯିବା ପାଇଁ? ପଥ ପ୍ରଦର୍ଶକ କିଏ ହେଲେ? ମା। ମା ହେଇଥିଲେ ପଥ ପ୍ରଦର୍ଶକ ଗୁରୁ। ତାପରେ ନାରଦ ଦେଖା ହେଲେ। ନାରଦ ତାଙ୍କୁ ଅନେକ ପରୀକ୍ଷା ନେଲେ, ତାଙ୍କୁ ଶିକ୍ଷା ଦେଲେ କେମିତି କରିବେ। ଓମ୍ ନମୋ ଭଗବତେ ବାସୁଦେବ ମନ୍ତ୍ର ପ୍ରଦାନ କଲେ। ସିଏ ହେଲେ ଶିକ୍ଷା ଗୁରୁ। ଚୈତ୍ୟ ଗୁରୁ ବା ପଥ ପ୍ରଦର୍ଶକ ଗୁରୁ ହେଲେ ମା, ଶିକ୍ଷା ଗୁରୁ ହେଲେ ନାରଦ। ଏପରି ଭାବରେ ଧ୍ରୁବ ମହାରାଜ କ'ଣ କଲେ? କଠୋର ତପସ୍ୟା କରିକିରି 6 ମାସ ମଧ୍ୟରେ ଭଗବାନଙ୍କୁ ପ୍ରାପ୍ତି ହେଇଗଲେ, ଦର୍ଶନ ମିଳିଗଲା ଭଗବାନ। ଭଗବାନ କହୁଛନ୍ତି, ଏ ଧ୍ରୁବ ମହାରାଜ, ଧ୍ରୁବ, ତୁମର ତପସ୍ୟାରେ ମୁଁ ଖୁସି, କ'ଣ ମାଗିବାର ଅଛି ମାଗ? କହିଲେ, ପ୍ରଭୁ ମାଗିବି କ'ଣ, ମୁଁ ତ କାଚ ପାଇଁ ଆସିଥିଲି, ଆପଣଙ୍କୁ କାଞ୍ଚନ ମିଳିଗଲା, ଧନ ପାଇଁ ଆସିଥିଲି, କିନ୍ତୁ ଭଗବାନ ପ୍ରାପ୍ତ ହେଇଗଲେ, ୟାଠୁ ବଡ଼ କଥା କ'ଣ? ପ୍ରହ୍ଲାଦ ମହାରାଜ।
ଜାଣିଛନ୍ତି ପ୍ରହ୍ଲାଦ ସେଇ 7 ବର୍ଷର ବାଳକ, ଅସୁର କୂଳରେ ଜନ୍ମ ହେଇଥିଲେ, ତମ ଗୁଣରେ ବଢ଼ିଥିଲେ। ଯେତେବେଳେ ଭଗବାନ ନୃସିଂହଦେବ ପ୍ରକଟ ହେଲେ, ଏତେ ଭକ୍ତି ତାଙ୍କ ଯେଉଁ ସ୍ତମ୍ଭରୁ ବାହାରିଲେ ନୃସିଂହଦେବ, ନା ମନୁଷ୍ୟ ନା ପଶୁ, ନରହରି ତ କହନ୍ତି। ସେଠି ଏତେ ହିରଣ୍ୟକଶ୍ୟପକୁ ବଧ କଲା ପରେ ଭଗବାନ ନୃସିଂହଦେବ ଏତେ କ୍ରୋଧୀ ହେଇଯାଇଥିଲେ, ଏତେ କ୍ରୋଧିତ ଥିଲେ, ବ୍ରହ୍ମା ଆଦି ଦେବତାମାନେ ମଧ୍ୟ ତାଙ୍କ ପାଖକୁ ଯିବାକୁ ଭୟ କଲେ। ଏତେ କାହିଁ ସିଂହ ଥିଲେ ନା, ଗର୍ଜନ କରୁଥିଲେ। ଏବଂ ହିରଣ୍ୟକଶ୍ୟପର ସବୁ ଯେଉଁ ନାଡ଼ି ଥିଲା ନା, ପେଟର ନାଡ଼ି ଗୁଡ଼ାକୁ ଆଣିକି ସେ ହାର କରିକି ପିନ୍ଧୁଥିଲେ। ଏତେ ଭୟ, ମୋ ଭକ୍ତକୁ ତୁ କଷ୍ଟ ଦେଇଥିଲୁ। ଯେଉଁମାନେ ଭକ୍ତଙ୍କୁ କଷ୍ଟ ଦିଅନ୍ତି, ଭକ୍ତଙ୍କ ପାଖରେ ଅପରାଧ କରନ୍ତି, ଭକ୍ତଙ୍କୁ ନିନ୍ଦା କରନ୍ତି, ସେମାନଙ୍କୁ ଭଗବାନ ହିରଣ୍ୟକଶ୍ୟପ ଭଳି ହତ୍ୟା କରନ୍ତି। ହରି ଭକ୍ତଙ୍କୁ କେବେ ନିନ୍ଦା କରିବେ, ସମ୍ମାନ ଦେବେ ଯାହା ବି ହଉ। ପ୍ରହ୍ଲାଦ ମହାରାଜ, ବ୍ରହ୍ମା କହୁଛନ୍ତି, ହେ ପ୍ରହ୍ଲାଦ, ତମ ପାଇଁ ଆଜି ଭଗବାନ ନୃସିଂହଦେବ ଉଗ୍ର ରୂପ ଧାରଣ କରିଛନ୍ତି, ତୁମେ ତାକୁ ଶାନ୍ତି କରା। ପ୍ରହ୍ଲାଦ, ମୁଁ ତ ଗୋଟେ ଛୋଟ ପିଲା, ତମେ ବ୍ରହ୍ମା, ଏ ଇନ୍ଦ୍ର, ବରୁଣ, କୁବେର ସମସ୍ତେ ଅଛ, ମୁଁ ଗୋଟେ ଛୋଟ ପିଲା, ମୁଁ ଗୋଟେ ଅସୁର ପିଲା, ମୋର କ'ଣ ଯୋଗ୍ୟତା ଅଛି, ମୁଁ ଭୟରେ କ'ଣ ଯାଇ କହିବି, କେମିତି ଶାନ୍ତ କରିବି? ନା ତୁମେ ଯାଅ। ଡରି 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 ନୃସିଂହଦେବ ପାଖକୁ ଯାଉଛନ୍ତି କିଏ? ପ୍ରହ୍ଲାଦ ମହାରାଜ। ଯାଇ ସ୍ତୁତି କରୁଛନ୍ତି, ହେ ପ୍ରଭୁ, ସୁନ୍ଦର, ଆପଣ ପାଠ ପଢ଼ିବେ ଭାଗବତରେ ବହୁତ ସୁନ୍ଦର ସ୍ତୁତି ଅଛନ୍ତି। ପ୍ରଭୁ, ମୋର କୌଣସି ଯୋଗ୍ୟତା ନାହିଁ, ମୋ ବାପା ଗୋଟେ ଅସୁର, ମୁଁ ଗୋଟେ ଅସୁର ଛୁଆ, ତମ ଗୁଣରେ ବଢ଼ିଛି, ମୁଁ ଆପଣ କ'ଣ ସେବା କରିବି, ଆପଣ କ'ଣ ସନ୍ତୁଷ୍ଟ କରିପାରିବି? ଏତେ ବଡ଼ ବଡ଼ ଦେବତା ମାନେ ଠିଆ ହେଇଛନ୍ତି, ମା ଲକ୍ଷ୍ମୀ ଅଛନ୍ତି, ତଥାପି ସେମାନେ ଭୟ କରୁଛନ୍ତି, ସେମାନେ ଆପଣ ସନ୍ତୁଷ୍ଟ କରିପାରୁନାହାନ୍ତି, ମୁଁ କେମିତି କରିବି, ମୋର ଯୋଗ୍ୟତା ନାହିଁ। ଏମିତି ବହୁତ ସ୍ତୁତି କରୁଛନ୍ତି। ତାପରେ ଭଗବାନ ସନ୍ତୁଷ୍ଟ ହେଇଗଲେ, ତାଙ୍କୁ ନେଇ କୋଳରେ ବସେଇଦେଲେ। ଆପଣ ଦେଖିଥିବେ ଭଗବାନଙ୍କର କୌଣସି ପ୍ରକାର ଭକ୍ତଙ୍କୁ କୌଣସି ଅବତାରରେ ଭଗବାନ କୋଳରେ କାହାକୁ ବସେଇ ନାହାନ୍ତି, କେବଳ ପ୍ରହ୍ଲାଦ ମହାରାଜଙ୍କୁ ବସେଇଥିଲେ। ଏତେ ପ୍ରିୟ ହେଇଗଲେ ସେ ପ୍ରହ୍ଲାଦ ମହାରାଜ, ତାଙ୍କୁ ଚାଟିଲେ ଯିବେରେ। ଦେଖିଲେ ଗୋଟେ ପଶୁ ନା, ପଶୁ ଥିଲେ, ଗାଈ ଯେତେବେଳେ ଜନ୍ମ ହୁଏ ସବୁ ସ୍ନେହରେ ଚାଟନ୍ତି ନା, ଭଗବାନ ନୃସିଂହଦେବ ପ୍ରହ୍ଲାଦ ଚାଟ। କହିବାର ଉଦ୍ଦେଶ୍ୟ କ'ଣ? ସେଇ ପ୍ରହ୍ଲାଦ ମହାରାଜ ବାପା ହେଉଛି ଅସୁର, ବିପାଦ କରୁଥିଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସମସ୍ତଙ୍କୁ ନିଜ ପାଦ ଦେଶରେ ଦେବତାମାନଙ୍କୁ ଖଟଉଥିଲା, ମହାପାପୀ ଥିଲା, ଭକ୍ତଙ୍କୁ ଅପରାଧ କରିଥିଲା, ହଇରାଣ କରିଥିଲା, ମାରିବା ପାଇଁ ବହୁତ ଚେଷ୍ଟା କରିଥିଲା, କିନ୍ତୁ ସେ ଉଦ୍ଧାର ପାଇଗଲା କେମିତି? ପ୍ରହ୍ଲାଦ ମହାରାଜଙ୍କ ଯୋଗୁଁ। ଧ୍ରୁବ ମହାରାଜଙ୍କର ମା ଉଦ୍ଧାର ପାଇଗଲେ। ଯେ ଧ୍ରୁବ ମହାରାଜଙ୍କୁ ନେବା ପାଇଁ ବିମାନ ଆସିଲେ ବୈକୁଣ୍ଠ ଧାମରୁ, ଧ୍ରୁବ ମହାରାଜ ବିମାନରେ ବସିଛନ୍ତି, ମନ ଦୁଃଖ, ସୁଖ ନାହିଁ ମନ। ଆରେ ବୈକୁଣ୍ଠ ଧାମ ଯିବ, କାହିଁକି ତମେ ଖୁସି ହଉନ? ଖୁସି ହେବା କଥା ବିଷ୍ଣୁଦୂତ ପଚାରୁଛନ୍ତି। ନା ପ୍ରଭୁ, ମୁଁ ଆଜି ଯାଉଛି ତ ବହୁତ ଖୁସିର କଥା, କିନ୍ତୁ ଦୁଃଖ ଏଥିପାଇଁ କରୁଛି, ମୁଁ ଯାହା ଯୋଗୁଁ ଆଜି ଯାଇପାରୁଛି, ମୋ ମା ତା ଯୋଗୁଁ ତ ମୁଁ ତପସ୍ୟା କରିବାକୁ ଗଲି, ସିଏ ଯାଇପାରୁନି ବୈକୁଣ୍ଠ, ମୁଁ ପଳେଇ ଯାଉଛି ତାକୁ ଛାଡ଼ିକିରି, ସେଥିପାଇଁ ମୁଁ ଭାରି ଦୁଃଖୀ। ତ ବିଷ୍ଣୁଦୂତ କହୁଛନ୍ତି, ଆଜ୍ଞା ଦେଖନ୍ତୁ, ଆଗରେ ଗୋଟେ ବିମାନ ଯାଉଛି, ସେ ଆଗରେ ଗୋଟେ ବିମାନ ଯାଉଛି, ହଁ ଯାଉଛି ତ, ସେଇ ବିମାନରେ ଆପଣ ମା ପଳେଇଲେଣି ଆଗରେ। ହରି ବୋଲ।
ହରି ବୋଲ।
ମା ତପସ୍ୟା କରିଥିଲେ, ମା ତପସ୍ୟା କରିଥିଲେ, ଧ୍ରୁବଙ୍କର ମା ତପସ୍ୟା କରିନାହାନ୍ତି, ହିରଣ୍ୟକଶିପୁ ତପସ୍ୟା କରିନଥିଲା, ଭକ୍ତି କରିନଥିଲା, କିନ୍ତୁ ସେମାନେ ଉଦ୍ଧାର କେମିତି ପାଇଲେ? ପୁତ୍ରଙ୍କର ଭକ୍ତି ଦ୍ୱାରା, ଧ୍ରୁବ ମହାରାଜଙ୍କର ଭକ୍ତି ଦ୍ୱାରା, ପ୍ରହ୍ଲାଦଙ୍କ ଭକ୍ତି ଦ୍ୱାରା ତାଙ୍କ ପିତା ଉଦ୍ଧାର ପାଇଗଲେ। ବୁଝିପାରିଲେ? କହିବାର ଉଦ୍ଦେଶ୍ୟ ହେଉଛି, ଆମେ ପିତୃପୁରୁଷମାନଙ୍କ ପାଖରେ ଆମର ଋଣ ଅଛି, ଆମେ ପିତୃ ଋଣୀ, ମାତୃ ଋଣୀ, ଆମେ କେବେ ସେ ସୁଝେଇ ପାରିବାନି। ବ୍ଲଡ଼ ଅଛି ଆମ ଭିତରେ ପିତୃପୁରୁଷଙ୍କର, ଆଉ କ'ଣ ବ୍ଲଡ଼କୁ ବାହାର କରିଦେବା ନା? ଆମକୁ ଆମର ଧନ ସମ୍ପତ୍ତି ଦେଲେ, ପରିଚୟ ଦେଲେ, ବଂଶ ପରମ୍ପରା ଦେଲେ ପିତୃପୁରୁଷମାନେ, ନୁହଁ କି? କେତେ ଋଣୀ ଅଛନ୍ତି, ଋଣ କେମିତି ସୁଝିବ? ତୀର୍ଥସ୍ଥାନରେ ଆସିକିରି ତାଙ୍କର ପୂଜା ଅର୍ଚ୍ଚନା କଲେ, କୀର୍ତ୍ତନ କଲେ, ସେ ଆମ କାନ୍ଧରେ ଯେତେବେଳେ ତୀର୍ଥ ଭ୍ରମଣ କରିବେ, ସେତେବେଳେ କ'ଣ ହେବ? ଋଣ ସୁଝିବ, ସେମାନେ ଉଦ୍ଧାର ପାଇଲେ। ତେଣୁ ପୁତ୍ର କାହିଁକି କୁହାଯାଇଛି ପୁତ୍ର? ପୁତ୍ରର ଅର୍ଥ କ'ଣ? ପୁତ ନାମକ ନର୍କରୁ ଯିଏ ପିତାମାତାଙ୍କୁ ଉଦ୍ଧାର କରେ, ସିଏ ହେଉଛନ୍ତି ପୁତ୍ର। ପୁତ ବୋଲି ଗୋଟେ ନର୍କ ଅଛି, ସମସ୍ତେ ସେ ନର୍କକୁ ଯାଆନ୍ତି। ଆଉ ସେଇ ପୁତ୍ର ହେଉଛି ଯୋଗ୍ୟ ପୁତ୍ର, ଯିଏ ତା ପିତାମାତାଙ୍କୁ ସେ ନର୍କକୁ ଯିବାରୁ ଉଦ୍ଧାର କରିଦିଏ।
ହରି
ସେ ହେଉଛନ୍ତି ପୁତ୍ର। ତେଣୁ ତାଙ୍କ ନାଁ ହେଉଛି ପୁତ୍ର, ସଂସ୍କୃତର ୱାର୍ଡ଼ ହେଉଛି ପୁତ୍ର। ପୁତ ନାମକ ନର୍କରୁ ଉଦ୍ଧାର କରେ। କିନ୍ତୁ ଆଜିକାଲି ପୁତ୍ର ନାହାନ୍ତି, ଆଜିକାଲି ବେଟା। ବେଟା କ'ଣ ଜାଣିଛନ୍ତି? ବଟୁଆରା। ପିତାଙ୍କ ସମ୍ପତ୍ତି ବାଣ୍ଟି ଖାଲି ବଟୁଆରା। ଏ ଖରାପ ହେବେନି, ଏଇଟା କଥା ପ୍ରସଙ୍ଗରେ ଆସୁଛି, ମୁଁ କହିଦେଉଛି, କ୍ଷମା କରିବେ। ତ କହିବାର କଥା ହେଉଛି, ଆମେ ସମସ୍ତେ ତୀର୍ଥଯାତ୍ରା ଆସିଛନ୍ତି, ଉଦ୍ଦେଶ୍ୟ ହେଉଛି ନିଜର ମଙ୍ଗଳ କରିବା ସହ ପିତୃପୁରୁଷଙ୍କର ମଙ୍ଗଳ କରିବା। ତେଣୁ ଶ୍ରବଣ ହେଉଛି ଏକ ମୁଖ୍ୟ। ଆମେ ଯେଉଁ ସ୍ଥାନରେ ଅଛନ୍ତି, ଇଏ ହେଉଛନ୍ତି ପବିତ୍ରତମ ସ୍ଥାନ। ଜାଣିଥିବେ, ଅନନ୍ତ କୋଟି ବୈକୁଣ୍ଠ ଅଛି, ଅନନ୍ତ କୋଟି ବ୍ରହ୍ମାଣ୍ଡ ଅଛନ୍ତି, ଅନନ୍ତ କୋଟି ବ୍ରହ୍ମା ଅଛନ୍ତି। ସବୁଥିର ମାଲିକ ହେଉଛନ୍ତି କିଏ? ପରମପୁରୁଷ ଭଗବାନ କୃଷ୍ଣ, ଦ୍ୱାରକାଧୀଶ। ମାଲିକ ହେଉଛନ୍ତି ଦ୍ୱାରକାଧୀଶ, ଅନନ୍ତ କୋଟି ବ୍ରହ୍ମାଣ୍ଡର। ନିଜେ ଭଗବାନ କହୁଛନ୍ତି ଗୀତାରେ, ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ। ଏ ସାରା ସଂସାରଟା ଆଜ୍ଞା ମୋର ଅଂଶ, ମୋ ସନ୍ତାନ ସମସ୍ତେ, ଯେତେ ଯାହାକୁ ଦେଖୁଛ। ବ୍ରହ୍ମା ମଧ୍ୟ ସେ କଥା କହିଛନ୍ତି, ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିର ଆଦି ଗୋବିନ୍ଦ ସର୍ବକାରଣ କାରଣ।
ବ୍ରହ୍ମା କହୁଛନ୍ତି ଯେ ସବୁ ଈଶ୍ୱରଙ୍କର ପରମ ଈଶ୍ୱର ହେଉଛନ୍ତି କିଏ? କୃଷ୍ଣ। ଈଶ୍ୱର ପରମ କୃଷ୍ଣ, ସର୍ବ କାରଣ କାରଣମ, ସବୁ କାରଣର କାରଣ ହେଉଛନ୍ତି କୃଷ୍ଣ। ଅନାଦିରେ ଆଦି ଗୋବିନ୍ଦ, ଯେତେ ଅନାଦି ଆଦି ସବୁର ଆଦି ହେଉଛନ୍ତି କିଏ? କୃଷ୍ଣ। ତେଣୁ କୃଷ୍ଣ ହେଉଛନ୍ତି ପରପୁରୁଷ ଭଗବାନ। ସେଇ ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଏ ଜଗତରେ ଆବିର୍ଭୂତ ହୋଇଥିଲେ। ଅନେକ ସମୟରେ କ'ଣ ହେଉଛନ୍ତି? ଅବତାର ନେଇକି ଆସୁଛନ୍ତି, କିନ୍ତୁ ଦ୍ୱାପର ଯୁଗରେ ସ୍ୱୟଂ ଭଗବାନ ଆସିଥିଲେ। ସ୍ୱୟଂ ଭଗବାନ କୃଷ୍ଣ ବଳରାମ ଆସିଥିଲେ। ସଂକର୍ଷଣ ଯିଏ, ସେ ହେଉଛନ୍ତି ବଳରାମ। ସଂକର୍ଷଣ ଜାଣିଛନ୍ତି? ସଂକର୍ଷଣ ଅନନ୍ତ ଶେଷ, ଅନନ୍ତ ଯାହା ଉପରେ ଭଗବାନ ଶଯ୍ୟାରେ ଶୟନ କରୁଛନ୍ତି, ଅନନ୍ତ ନା, ସେ ଅନନ୍ତ ହେଉଛନ୍ତି ବଳରାମ। ସେ ହେଉଛନ୍ତି ସଂକର୍ଷଣ ବଳରାମ। ଆଉ ସେ ସଂକର୍ଷଣ ବଳରାମ ରୂପରେ ଏ ଜଗତରେ ଆବିର୍ଭୂତ ହେଲେ ଏବଂ ଭଗବାନ କୃଷ୍ଣ ସ୍ୱୟଂ ଆସିଥିଲେ। ଏତେ ଚାନ୍ସମ କଳାମ ପୁଷ୍ପମ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଭଗବାନଙ୍କର ଅନେକ କଳା ଅଛି, ଅନେକ ବିସ୍ତାର ଅଛି, ଅନେକ ଅବତାର ଅଛି, କିନ୍ତୁ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଜଗତରେ କୃଷ୍ଣ ରୂପରେ ଆସିଥିଲେ, ସ୍ୱୟଂ ଭଗବାନ ଆସିଥିଲେ। ଅନେକ କଥା ଅଛି ତା ଭିତରେ, ଆମେ ଏତେ ସମୟ ନାହିଁ। କହିବାର କଥା ହେଉଛି, ଭଗବାନ କୃଷ୍ଣ କାହିଁକି ଆସିଥିଲେ? କାରଣ କଳି ଯୁଗରେ, ଯେଉଁ ପ୍ରତ୍ୟେକ ଯୁଗରେ ଜୀବମାନେ କେମିତି ଉଦ୍ଧାର ପାଇବେ? ମାୟାରେ ପଡ଼ିଯାଇଛନ୍ତି ସବୁ ଜୀବମାନେ। ମାୟାରେ ଉଦ୍ଧାର ପାଇବାର ଏକମାତ୍ର ବାଟ କ'ଣ ଅଛି? ଭଗବାନଙ୍କର ନାମ କୀର୍ତ୍ତନ, ଭଗବାନଙ୍କର ଲୀଳା ଶ୍ରବଣ, ଭଗବାନଙ୍କର ଗୁଣ କଥା, ତାଙ୍କର ଧାମର କଥା। ଭଗବାନଙ୍କର କଥା ଯେତେବେଳେ ଭାଗବତ କଥା ଶ୍ରବଣ କରିବେ, ସେତେବେଳେ ଉଦ୍ଧାର ପାଇବେ, ନହେଲେ ଉଦ୍ଧାର ପାଇବାର ବାଟ ନାହିଁ।
ହରି।
ଏଥିପାଇଁ ଭଗବାନ ଜଗତକୁ ଆସି ଲୀଳା କରନ୍ତି, ନହେଲେ ତାଙ୍କର ଏଠି କିଛି କାମ ନାହିଁ। ଭଗବାନ ଏଠି ଆସନ୍ତି କେବଳ ଲୀଳା କରିବା ପାଇଁ। ଆଉ ଲୀଳା ମାଧ୍ୟମରେ ସେ ଯେଉଁ ଲୀଳାଟା କରିଥାନ୍ତି, ସେ ଲୀଳାକୁ ଆଜି ଆମେମାନେ ଶ୍ରବଣ କରୁଛନ୍ତି, କୀର୍ତ୍ତନ କରୁଛନ୍ତି। ତାଦ୍ୱାରା ଆମର ଉନ୍ନତି, ଆମର କ'ଣ ହେଉଛି? ହୃଦୟଟା ସଫା ହେଉଛି, ପାପ ସବୁ ଦୂର ହେଇଯାଉଛି। ତେଣୁ ଇଏ ଯେଉଁ ସ୍ଥାନ ଭଗବାନ ଦ୍ୱାରକାଧୀଶ ଭଗବାନ, ଏଇଟାକୁ କୁହନ୍ତି ସୌରାଷ୍ଟ୍ର। ଗୁଜୁରାଟର ଗୋଟେ ସୌରାଷ୍ଟ୍ର ଅଛି, ଜାଣିଛନ୍ତି ନା? ଶୁଣେ, ସୌରାଷ୍ଟ୍ର, ଗୁଜୁରାଟର ସୌରାଷ୍ଟ୍ର। ଏଇଟା ସୌରାଷ୍ଟ୍ରଟା ହେଉଛି ଦ୍ୱାରିକା, ସୋମନାଥ। ଏ ସୋମନାଥ ଜ୍ୟୋତିର୍ଲିଙ୍ଗ କାଲି ଆମେ ଦର୍ଶନ କଲେ। ସୋମନାଥ ଜ୍ୟୋତିର୍ଲିଙ୍ଗ ପରେ ଆଉ ଗୋଟେ ପ୍ରଭାସ କ୍ଷେତ୍ର, ଯେଉଁଠି ଭଗବାନ କୃଷ୍ଣ ପ୍ରଭାସ ଯଜ୍ଞ କରିଥିଲେ। ହଁ, ଭାଗବତ ଦେଖିବେ ଯେତେ ପ୍ରସଙ୍ଗ ଅଛନ୍ତି, ପ୍ରଭାସ ଯଜ୍ଞର ପ୍ରସଙ୍ଗଟା ସବୁଠାରୁ ଆନନ୍ଦଦାୟକ, ବହୁତ ଆନନ୍ଦ। ଯେଉଁମାନେ ଜାଣିଥିବେ, ଭାଗବତ ପଢ଼ୁଥିବେ, ହଁ, ପଢ଼ୁଛନ୍ତି ଭାଗବତ କେଉଁମାନେ? ହାତ ଦେଖିଲେ। ଆଉ ଯେଉଁମାନେ ପଢ଼ୁନାହାନ୍ତି ପଢ଼ନ୍ତୁ, ଏତେ ଉପନ୍ୟାସ ପଢ଼ି ଲାଭ କିଛି ନାହିଁ। ଦୁର୍ଲଭ ମନୁଷ୍ୟ ଜନ୍ମ ଲଭିଆ ସଂସାରେ, କୃଷ୍ଣ ନ ଭଜିଲେ ଦୁଃଖ କହିବୁ କାହା। ସବୁ ଆମେ କରୁଛନ୍ତି, ଧନ ସମ୍ପତ୍ତି ରୋଜଗାର କରୁଛନ୍ତି, ପିଲା ଛୁଆ କରୁଛନ୍ତି, ଚାକିରି କରୁଛନ୍ତି, ବାକିରି କରୁଛନ୍ତି, ଏନ୍ଜୟମେଣ୍ଟ କରୁଛନ୍ତି, ସବୁ କରୁଛନ୍ତି। କିନ୍ତୁ ଯେଉଁଟା ଆବଶ୍ୟକ, ଭାଗବତ ପାଠ କରିବା, ଆଧ୍ୟାତ୍ମିକ ଉନ୍ନତି କରାଇବା, ନିଜକୁ ଶୁଦ୍ଧ କରାଇବା, ସେ ଜିନିଷଟା କରୁନାହାନ୍ତି। ସବୁ ଦୁଃଖର କଥା। ଆଉ ସବୁ କରୁଛନ୍ତି, ଯେଉଁଟା ଛାଡ଼ି ଦେଇକି ଯିବା, ଯେଉଁଟା ନେଇକି ଯିବା, ସେଟା କେହି କରୁନାହାନ୍ତି। ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଗୀତା ଭାଗବତ ପଢ଼ନ୍ତୁ, ବହୁତ ଏଇଟା ଆବଶ୍ୟକ ନିହାତି ଆମ ଜୀବନରେ। ଏଥିପାଇଁ ତ ମନୁଷ୍ୟ ହେଇଛନ୍ତି। ତ ଏଠି ପ୍ରଭାସ କ୍ଷେତ୍ର, ଏଠି ପ୍ରଭାସ ଯଜ୍ଞ ଭଗବାନ କରିଥିଲେ। ଏବଂ ଯେତେବେଳେ ଦ୍ୱାରିକାରେ ଯଦୁବଂଶ ଧ୍ୱଂସ ହେଲେ, ଦ୍ୱାରିକା ଲୀନ ହେଇଗଲା, ଯଦୁବଂଶ ଧ୍ୱଂସ ହେଇଗଲେ, ହଁ, ସେତେବେଳେ ଭଗବାନ କୃଷ୍ଣ ଏଠିକି ଆସିଥିଲେ, ସୋମନାଥ ବା ପ୍ରଭାସ। ହଁ, ଏବଂ ପ୍ରଭାସ ପାଟନମ କହୁଛନ୍ତି, ପ୍ରଭାସ ପାଟନମ। ଉଦ୍ଧବ ବି ଏଠିକି ଆସିଥିଲେ। ଉଦ୍ଧବଙ୍କୁ ସେଠି ବହୁତ ଶିକ୍ଷା ଦେଲେ। ଶିକ୍ଷା ଦେଲା ପରେ କିଛି ଦୂରରେ ଭଗବାନ କ'ଣ କଲେ? ଶୟନ କରିଥିଲେ। ତ ତାକୁ କ'ଣ ହେଇଥିଲା? ଜରା ଶବର ସର ମାରିଥିଲା, ତା ପାଦରେ ସର ବାଜିଲା। ଏବଂ ଭଗବାନ କ'ଣ କଲେ କି ସେଇଟା କିଛି ଦୂରରେ ଅଛି, ଆମେ ଯିବା ତା ପରବର୍ତ୍ତୀ ସମୟରେ। ତାପରେ ଭଗବାନ ଏଠିକି ଆସିଲେ। ଜରା ଶବର ସାହାରାରେ ଭଗବାନ ଏଠିକି ଆସିଲେ ଏବଂ ଏଠି ବିଶ୍ରାମ ନେଲେ। ଏଠୁ ସେ ଅର୍ଜୁନକୁ ଏଠିକି ଡକେଇଛନ୍ତି। ଜାଣିଛନ୍ତି, ଅର୍ଜୁନ ଆସିଥିଲେ। ଯେତେବେଳେ ଭଗବାନ ସର ମାରିଲା ପରେ କିଏ ଜଣେ ଆସିଲେ, କେବଳ ଅର୍ଜୁନ। ହଁ, ଅର୍ଜୁନ ଆସିଲେ, ତାଙ୍କର ଗାଣ୍ଡିବ ଧନୁ ଦ୍ୱାରା ସମସ୍ତ ଶକ୍ତି ସେ ନେଇକି ପଳେଇଲେ ଏଠୁ, ଇଏ ସ୍ଥାନରୁ। ଭଗବାନ କ'ଣ କଲେ? ଇଏ ସ୍ଥାନରୁ ଗୋଲକ ଯାତ୍ରା କଲେ। ବୁଝିପାରୁଛନ୍ତି? ଗୋଲକ ବୃନ୍ଦାବନ ସ୍ୱଧର୍ମ। ହଁ, କୃଷ୍ଣ ସ୍ୱଧାମ ଉପଗତେ ଧର୍ମ କର୍ମ ସଭି। ଭଗବାନ କ'ଣ କଲେ? ସ୍ୱଧାମ ଉପଗତେ, ନିଜ ଧାମକୁ ଉପଗତେ ମାନେ ମରିଗଲେନି ଭଗବାନ। ଭଗବାନ ମରିଗଲେନି, ତାକୁ ନେଇ ପୋଡ଼ା ହେଇଗଲାନି। ଭଗବାନ ସ୍ୱଧାମ ଉପ ଭାଗବତ ଲେଖା ହେଇଛି ନା, ଶୁକଦେବ ଗୋସ୍ୱାମୀ କହୁଛନ୍ତି ନା, କୃଷ୍ଣ ସ୍ୱଧାମ ଉପଗତେ। ଉପଗତେ ମାନେ କ'ଣ? ଯିବା, ପ୍ରବେଶ କରିବା। ଭଗବାନ କ'ଣ କଲେ? ନିଜ ଧାମକୁ ପ୍ରବେଶ କରିଦେଲେ। ଏଠି ଲୀଳା ସରିଗଲା। ଲୀଳା ସରିଗଲା, ଭଗବାନଙ୍କ ବିମାନ ଆସିଲା, ତାଙ୍କର ସବୁ ପାର୍ଶ୍ୱଦମାନେ ଆସିଲେ, ଶଙ୍ଖ ହୁରି ବାଜିଲା, ଫୁଲମାଳ ବନ୍ଦେଇକି ତାଙ୍କୁ ସବୁ ଯେମିତି କରିକି ତାକୁ ଏଠୁ ନେଇକି ଗଲେ। ଭଗବାନ କୃଷ୍ଣଙ୍କୁ ସ୍ୱାଗତ କରିକି ନେଇଗଲେ। ବୁଝିପାରିଲେ? ଭଗବାନ ଏମିତି ଯାଇଥିଲେ, ଏଇ ଜାଗାକୁ ଯାଇଥିଲେ। ତେଣୁ ଆମେ ଯଦି ସମସ୍ତେ ଭଗବାନଙ୍କର ନାମ କୀର୍ତ୍ତନ କରିବା, ଭଗବାନଙ୍କୁ ସ୍ମରଣ କରିବା, ଭଗବାନଙ୍କୁ ପ୍ରେମ କରିବା, ଭଗବାନ ଭକ୍ତି କରିବା, ତାହେଲେ ମଧ୍ୟ ସେମିତି ଭଗବାନଙ୍କର ବିଷ୍ଣୁଦୂତ ଆସିବେ, ତାଙ୍କର ପରିକରମାନେ ଆସିବେ, ବିମାନ ନେଇକି ଆସିବେ, ଫୁଲମାଳ ଦେଇକିରି ଆପଣମାନେ ସ୍ୱାଗତ କରିକି ବୈକୁଣ୍ଠ ଧାମକୁ ନେଇକି ଯିବେ। ହରି ଲୋକମାନେ ଯିବା ପାଇଁ ଚାହୁଁଛନ୍ତି ବୈକୁଣ୍ଠ?
ହରି
କିଏ କିଏ ଯିବେ? ଆଉ କିଏ ଯିବେନି? ସବୁ ଏଇଠି ରହିବେ? ନା ନା, ଜନି ଫିରି କର ଘୁରି ଫେରେ ଅଭକ୍ଷ ଭକ୍ଷଣ କରେ। ଆମେ ଖାଲି ଏଇ ଜନ୍ମରୁ ସେ ଜନ୍ମକୁ ଯାଉଥିବୁ, କେତେବେଳେ କୁକୁର ହଉଥିବୁ, କେତେବେଳେ ବିଲେଇ ହଉଥିବୁ, ଏଠୁ ଛାଡ଼ିକି ଆମେ ଯିବୁନି ନା। ଆମେ ଆମର ମନୁଷ୍ୟ ଜୀବନର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଭଗବତ ପ୍ରାପ୍ତି ହେବା। ସେଥିପାଇଁ ମନୁଷ୍ୟ ହେଇଛନ୍ତି ନା। ଏ ଶରୀରଟା ଦୁର୍ଲଭ ଶରୀର, ଦୁର୍ଲଭ ମନୁଷ୍ୟ ଜନ୍ମ। ଏ ମନୁଷ୍ୟ ଶରୀରଟା ହେଉଛି ଦୁର୍ଲଭ ଶରୀର। ଏହାର ଉଦ୍ଦେଶ୍ୟ କ'ଣ? ଇଏ ଶରୀରରେ ଏଇ ଜନ୍ମରେ ଭଗବତ ପ୍ରାପ୍ତି ହେଇଯିବା। କାରଣ ଶଙ୍କରାଚାର୍ଯ୍ୟ କହୁଛନ୍ତି ପୁନରପି ଜନମମ୍ ପୁନରପି ମରଣମ୍ ପୁନରପି ଜନନୀ ଜଠରେ ଶୟନମ୍। ଆମେ ବାରମ୍ବାର ମରୁଛନ୍ତି, ବାରମ୍ବାର ଜନ୍ମ ହେଉଛନ୍ତି। ଗୀତାରେ ବି ସେ କଥା କୁହାଯାଇଛି, ଜାତସ୍ୟ ଧ୍ରୁବର ମୃତ୍ୟୁ, ହଁ, ଜାତସ୍ୟ ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତସ୍ୟ ଚ। ଯିଏ ମୃତ୍ୟୁ ହେଉଛି, ଜନ୍ମ ହେଉଛି, ତାର କ'ଣ ହେବ? ମୃତ୍ୟୁ ହେବ ନିଶ୍ଚିତ। ଯିଏ ଜନ୍ମ ହେଇଛି ମାନେ, ଜୋରେ କୁହନ୍ତୁ, ଜନ୍ମ ହେଇଛି ମାନେ ମରିଗଲେ
ଜନ୍ମ।
ହରିବୋଲ। ଯେମିତି ଭଗବାନ ନିଜେ କହୁଛନ୍ତି, କୃଷ୍ଣ ତାଙ୍କ ଜାଗାରେ ଆମେ ବସିଛନ୍ତି। ଏଇଟା ଧର୍ମର ଜାଗା, ଏଇଟା ଅଧର୍ମର ଜାଗା ନୁହଁ। ଭଗବାନ ଏଠୁ ଧର୍ମ ସବୁ ନେଇକି ପଳେଇଲେ। ଏଠୁ ଧର୍ମ କର୍ମ ତାଙ୍କର ଲୀଳା ସବୁ ଏଠୁ ନେଇକି ପଳେଇଥିଲେ। ସେ ଜାଗାରେ ଆମେ ଅଛନ୍ତି। ଏଠି ଭଗବାନଙ୍କ ସ୍ୱୟଂ ଭଗବାନ ନିଜେ ନିଜ ଗୀତାରେ, ଗୀତା ମନ୍ଦିର ଏଇଟା, ଗୀତାର ପୁରା 1800 ଶ୍ଲୋକ ପୁରା ଏଠି ଲେଖା ହେଇଛି, ଗଲେ ପଢ଼ିବେ ତ। ଗୀତାରେ ଭଗବାନ କହୁଛନ୍ତି ଜାତସ୍ୟ ହି ଧ୍ରୁବର ମୃତ୍ୟୁ। ଧ୍ରୁବ ମାନେ କ'ଣ ଜାଣିଛନ୍ତି? ଧ୍ରୁବମ, ଧ୍ରୁବ ମାନଙ୍କର ସତ୍ୟ, ନିରାଟ ସତ୍ୟ, ଯାହାକୁ ତାକୁ ଧ୍ରୁବ କୁହାଯାଏ। ନିରାଟ ସତ୍ୟ କ'ଣ? ଜାତସ୍ୟ ହି, ଯାହାର ଜନ୍ମ ହେଇଛି ମୃତ୍ୟୁ ସତ୍ୟ। ସେମିତି କ'ଣ କହୁଛନ୍ତି? ଧ୍ରୁବ ମୃତ୍ୟୁ ଜାତସ୍ୟ ଚ। ସେମିତି ଜଣେ ମୃତ୍ୟୁ ପରେ ତାର ଜନ୍ମ ସୁନିଶ୍ଚିତ। ବୁଝିପାରିଲେ? କେହି କହିବେନି ମରିଗଲେ ସବୁ ଗଲା। ନା, ମଲା ପରେ ପୁଣି ଆରମ୍ଭ ହେବ। କେମିତି ହେବ? ଇଏ ଜନ୍ମରେ ଯେଉଁ କର୍ମ କରିଛ ସେଇ ହିସାବରେ ତୁମକୁ ଶରୀର ମିଳିବ। ହୁଏତ ପଶୁ, ପକ୍ଷୀ, କୀଟ ପତଙ୍ଗ, ମନୁଷ୍ୟ, ଦେବତା, ବୃକ୍ଷ, କ'ଣ ବି ହେଇପାର, ନିଜର କର୍ମ ଅନୁଯାୟୀ ତୁମକୁ ଶରୀର ମିଳିବ, ଯିଏ ଯେମିତି କର୍ମ କରିଛନ୍ତି। ସେଥିପାଇଁ ଆମର ଭବିଷ୍ୟତ ଆମ ହାତରେ। କ'ଣ କହୁଛନ୍ତି? LIC ବାଲା ଆସିବେ, ବାବୁ ତମ ଭବିଷ୍ୟତ ଆମ ହାତରେ। ତମେ କିଏ ଭବିଷ୍ୟତ କରିବ? ଆମ ଭବିଷ୍ୟତ ଆମ ହାତରେ। ଆଉ ଭବିଷ୍ୟତ ଅର୍ଥ ଆର ଜନ୍ମଟା। ଆମେ ଆର ଜନ୍ମରେ କେମିତି ରହିବା, କେମିତି ଜନ୍ମ ପାଇବା, ସେଟା ଆମ ହାତରେ ଅଛି। ନା ବୈକୁଣ୍ଠ ଯିବା, ନା ସ୍ୱର୍ଗ ଯିବା କି ନର୍କ ଯିବା, ଆମ ହାତରେ ଅଛି। ତେଣୁ ଯଦି ଆମେ ଚାହିଁବା ବୈକୁଣ୍ଠ ଯିବା, ଯାଇପାରିବା, କିଛି ଅସୁବିଧା ନାହିଁ। ଭଗବାନଙ୍କୁ ଧ୍ୟାନ କରିବା, ଭଗବାନଙ୍କୁ ପ୍ରେମ କରିବା, ଭଗବାନଙ୍କୁ ଭକ୍ତି କରିବା, ଗୋଲକ ବୃନ୍ଦାବନ ଯିବା, ବୈକୁଣ୍ଠ ଧାମ ଯିବା, କିଛି ଅସୁବିଧା ନାହିଁ। ଏଇଟା ବଡ଼ କଥା ନୁହଁ। ଚାହୁଁଛନ୍ତି ଯିବା ପାଇଁ, ଏ ଜନ୍ମ ଚକ୍ରରୁ କଷ୍ଟରୁ ଉଦ୍ଧାର ପାଇବାକୁ ଚାହୁଁଛନ୍ତି, କେତେ କଷ୍ଟ ଜଗତରେ। ତେଣୁ ଇଏ ସ୍ଥାନରୁ ଭଗବାନ ଯାଇଥିଲେ, ଆମେମାନେ ମଧ୍ୟ ଜଗତକୁ ଯାଇପାରିବା। ଇଏ ହେଉଛନ୍ତି ପବିତ୍ର ସ୍ଥାନ। ଏବଂ ୟା ପରେ ପିତୃପୁରୁଷ ପିଣ୍ଡଦାନ ଦେଇଥିଲେ, ଆମେ ବି ସେଠିକି ଯିବା, ପବିତ୍ର ନଦୀର ସଙ୍ଗମ ସ୍ଥଳ। ତ ଇଏ ହେଉଛନ୍ତି ଭଗବାନଙ୍କର ପାଦପଦ୍ମ। ଆମେ ତିନିଥର ପରିକ୍ରମା କରିବା। ପରିକ୍ରମା କଲେ ପ୍ରଣାମ କରିବା। ମନ୍ଦିର ବୋଧ ଖୋଲିଗଲାଣି, ମନ୍ଦିର ଦର୍ଶନ କରିବା, ଗାଡ଼ିରେ ବସିବା। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ଚନ୍ଦ୍ର ଭଗବାନ କି ଜୟ। ରାଧେ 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 ରାଧେ। ଆଉ ଟିକେ ପ୍ରେମରେ, ପ୍ରେମ ହସ ନୁହଁ। ଶୁଣ, କାହିଁ ଆମେ ହସିଲେ ଆଜି ପର୍ଯ୍ୟନ୍ତ କେହି ଆପଣଙ୍କୁ କହିନାହାନ୍ତି ହସ। କହିଛନ୍ତି କିଏ? ଟିକେ ହସ ଶିଖେଇଛନ୍ତି, ଟିକେ ହସ ବୋଲି। ସମସ୍ତେ ଟେନସନ୍ ଦେଲେ, ଛୁଆ ଟେନସନ୍ ଦେଲା, ବାପା ଟେନସନ୍ ଦେଲା, ଭଉଣୀ ଟେନସନ୍ ଦେଲା, ପଡ଼ିଶାର ଦେଲେ, ମଶା ଟେନସନ୍, ମାଛି ଟେନସନ୍, ଘରେ ମୂଷା ଟେନସନ୍ ଦେଲା। ଆମ ଜୀବନଟା ଟେନସନ୍ରେ ପଳଉଛି, ହସିବା କେତେବେଳେ? ଏଇଟା ଟେନସନ୍ ଫ୍ରି ଜାଗା। ଏଇଠି ନା ଖାଇବାର ଟେନସନ୍, ନା ପରିବା କିଣା ଟେନସନ୍। ଆମେ ଯାଉଛୁ ପରିବା କିଣିବାକୁ, ଆପଣ ଟେନସନ୍ କେମିତି ସବୁ ଆମେ ସିନା ଭାଇ ଟାଇମ୍ରେ ଖାଇବାକୁ ଦେବୁ। ଆପଣ ପୁରା ଟେନସନ୍ ଫ୍ରି ଏରିଆ ଏଇଟା। ଯଦି ଟେନସନ୍ ଫ୍ରି ଏରିଆରେ ଆପଣ ନ ହସିବେ, ଆଉ କୋଉଠି ହସିବେ? ନୁହଁ କି? ଆଉ ଦେଖନ୍ତୁ, ରାଧେ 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 ରାଧେ। ହୃଦୟ ଭିତରୁ ହସନ୍ତି। ଇଏ ନ ହସିବ ତା ବିଦ୍ୟା।